ଭଦ୍ରକ ଜିଲ୍ଲା ଚାନ୍ଦବାଲି ଏନ୍ଏସିରେ ଏକ ବିଜୁ ପଟ୍ଟନାୟକ ଇଣ୍ଡୋର ଷ୍ଟାଡିୟମ ପାଇଁ ଚାନ୍ଦବାଲି ବିଧାୟକ ଶିଳାନ୍ୟାସ କରିଛନ୍ତି। 6 କୋଟି ଟଙ୍କା ବ୍ୟୟରେ ଏହି ଷ୍ଟାଡିୟମ ନିର୍ମାଣ ହେବ। ଚାନ୍ଦବାଲି ଅଞ୍ଚଳର ଯୁବ ଖେଳାଳିମାନଙ୍କୁ ସୁବିଧା ଯୋଗାଇ ଦେବା କ୍ଷେତ୍ରରେ ସରକାରଙ୍କ ତରଫରୁ ଏହି ଷ୍ଟାଡିୟମ ନିର୍ମାଣ କରାଯାଇଛି। ଏହି ଶିଳାନ୍ୟାସ କାର୍ଯ୍ୟକ୍ରମରେ ବିଧାୟକଙ୍କ ସମେତ ବିଜେଡିର ବହୁ ବରିଷ୍ଠ ନେତୃମଣ୍ଡଳୀ ଉପସ୍ଥିତ ରହିଥିଲେ।
ଚାନ୍ଦବାଲିରେ ଇଣ୍ଡୋର ଷ୍ଟାଡିୟମର ବହୁତ ଆବଶ୍ୟକତା ଥିଲା। ଏଠି ବହୁତ ପ୍ରତିଭାବାନ ଖେଳାଳି ବର୍ଷା ଦିନେ ହେଉ କିମ୍ବା ଅନ୍ୟାନ୍ୟ ଦିନମାନଙ୍କରେ ଖେଳିବାରୁ ବଞ୍ଚିତ ହେଉଥିଲେ। ଭଲ ଭିତ୍ତିଭୂମି ନଥିଲା। ତେଣୁ ଇଣ୍ଡୋର ଷ୍ଟାଡିୟମରେ ବହୁ ପିଲା ଉପକୃତ ହୋଇପାରିବେ, ଖେଳିପାରିବେ, ତାଙ୍କର ଯେଉଁ ପ୍ରତିଭାର ପରିସ୍ଫୁଟ ହୋଇପାରିବ। ତେଣୁ ଏ ଇଣ୍ଡୋର ଷ୍ଟାଡିୟମ ପାଇଁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଥିଲୁ ଏବଂ ଚାନ୍ଦବାଲିରେ ଆଜି ଇଣ୍ଡୋର ଷ୍ଟାଡିୟମ ଟେଣ୍ଡର ସରିକି ପାଖାପାଖି 6 କୋଟି ଟଙ୍କା ଏଠି ବ୍ୟୟରେ ଚାନ୍ଦବାଲି କଲେଜ ନିକଟରେ ଏଇ ଇଣ୍ଡୋର ଷ୍ଟାଡିୟମ ହେବାକୁ ଯାଉଛି। ଚାନ୍ଦବାଲିରେ କ୍ରୀଡ଼ା କ୍ଷେତ୍ରରେ ଗୋଟେ ପରିବର୍ତ୍ତନ ଆସିବ ଆଗକୁ ବୋଲି ମୁଁ ଆଶା କରୁଛି ଏବଂ ଚାନ୍ଦବାଲିରେ ଷ୍ଟାଡିୟମ ହେଉଛି, ସେ ମଧ୍ୟ କମ୍ପ୍ଲିଟ୍ ହେବା ଉପରେ ଅଛି ଏବଂ ଏଇ ଇଣ୍ଡୋର ଷ୍ଟାଡିୟମ ହେବା ଫଳରେ ଚାନ୍ଦବାଲିରେ ବହୁ କ୍ରୀଡ଼ାବିତ୍ ତାଙ୍କର ପ୍ରତିଭାର ପରିଚୟ ଦେବା ପାଇଁ ସୁଯୋଗ ପାଇବେ।
ଚାନ୍ଦବାଲିରୁ ପ୍ରଶାନ୍ତ କୁମାର ପାଣିଙ୍କ ରିପୋର୍ଟ, ସନଷ୍ଟାର ଟିଭି।